ପାଣିରେ ବୁଡ଼ି ରହିଛି ଆମେରିକା। ନମସ୍କାର ଦର୍ଶକ ବନ୍ଧୁ, ମୁଁ କମଲ। ଆମେରିକାର ନ୍ୟୁୟର୍କରେ ଏମର୍ଜେନ୍ସି। ହଠାତ୍ ପ୍ରବଳ ବର୍ଷା ଆସିବା ଫଳରେ ନ୍ୟୁୟର୍କରେ ଏମର୍ଜେନ୍ସି ଘୋଷଣା କରାଯାଇଛି। ଶୁକ୍ରବାର ନ୍ୟୁୟର୍କରେ ପ୍ରବଳ ବର୍ଷା ହୋଇଥିଲା। ସ୍ଥିତି ଏଭଳି ହେଇଥିଲା, ରାସ୍ତା ଉପରେ ଲହଡ଼ି ଭାଙ୍ଗୁଥିଲା ଆଣ୍ଠୁଏ ଲେଖାଏ ପାଣି। ଅଚାନକ ବର୍ଷା ଆସିବା ଫଳରେ ଏଭଳି ସ୍ଥିତି ସୃଷ୍ଟି ହେଇଛି, ଯାହାଫଳରେ ଲୋକେ ଘରୁ ବାହାରିବା ପାଇଁ ମଧ୍ୟ ମୁସ୍କିଲ ହୋଇପଡ଼ିଛନ୍ତି। ଇଏ ହେଉଛି ନ୍ୟୁୟର୍କ ସିଟିର ଦୃଶ୍ୟ। ଗାଡ଼ିଗୁଡ଼ିକ ପାଣିରେ ଏବେ ମଧ୍ୟ ବୁଡ଼ି ରହିଛି। ଲୋକେ ବାହାରିବା ପାଇଁ ମୁସ୍କିଲ ହୋଇପଡ଼ିଛନ୍ତି। ଏଭଳିକି ଅନେକ ତଳିଆ ଅଞ୍ଚଳରେ ପାଣି ଏବେ ଯାଇ ଭରି ରହିଛି। ସହରରେ ମୁଖ୍ୟ ରାସ୍ତାରେ ଅଧିକ ପାଣି ହେବାରୁ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ଅନେକ ଲୋକ ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି। ପରିସ୍ଥିତିକୁ ନଜରରେ ରଖି ଏମର୍ଜେନ୍ସି ଘୋଷଣା କରିଛନ୍ତି ନ୍ୟୁୟର୍କ ଗଭର୍ଣ୍ଣର କାଥି ହୋଚୁଲ। ଆଉ ଲୋକଙ୍କୁ ଘରୁ ନ ବାହାରିବା ପାଇଁ ଅପିଲ ମଧ୍ୟ କରିଛନ୍ତି। ସେପଟେ ଅଧିକରୁ ଅଧିକ ବର୍ଷା ସମ୍ଭାବନା ଥିବାରୁ ଅନେକ ବିମାନ ମଧ୍ୟ ବାତିଲ କରାଯାଇଛି। ଏମିତି ଭିଡ଼ିଓ ଦେଖିବା ପାଇଁ ଆମର ପେଜକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।